ଭାରତରେ ରୁଷ ଟିକାକୁ ଶକ୍ତ ଧକ୍କା। ସ୍ଫୁଟନିକ୍ ଭି ର ବଡ଼ ଧରଣର ପରୀକ୍ଷଣକୁ ଅନୁମତି ଦେଲାନି କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂସ୍ଥା। ତେବେ ରୁଷ ଟିକାକୁ ଭାରତର ସନ୍ଦେହ କ'ଣ ରହିଛି, ଏହାକୁ ନେଇ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରୁଷ ଟିକାକୁ ଭାରତରେ ବଡ଼ ଧକ୍କା ଲାଗିଛି। ବଡ଼ ଧରଣର ପରୀକ୍ଷଣକୁ ମିଳିଲାନି ଅନୁମତି। ପ୍ରଥମେ ହେବ ସୀମିତ ପରୀକ୍ଷା। ଭାରତରେ ରୁଷ ଟିକାର ପରୀକ୍ଷଣକୁ ନେଇ ପ୍ରସ୍ତୁତି ଚାଲିଥିବା ବେଳେ ସାମ୍ନାକୁ ଆସିଛି କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂସ୍ଥା ସିଡିଏସ୍ସିଓର ନିର୍ଦ୍ଦେଶ। ସଂସ୍ଥା ଭାରତରେ ରୁଷ ଟିକାର ବଡ଼ ଧରଣର ପରୀକ୍ଷଣକୁ ଅନୁମତି ଦେବାକୁ ମନା କରିଦେଇଛି। ଏହା ସହିତ ପ୍ରଥମେ ସୀମିତ ଭାବେ ରୁଷ ଟିକା ସ୍ଫୁଟନିକ୍ ଭିର ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ସୀମିତ ପରୀକ୍ଷଣର ଫଳାଫଳ ପରେ ଆଗକୁ ଯାହା ନିଷ୍ପତ୍ତି ନେଇହେବ। ତେବେ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରିଜ୍ ଭାରତରେ ରୁଷ ଟିକାର ବଡ଼ ଧରଣର ପରୀକ୍ଷଣ ପାଇଁ ଅନୁମତି ମାଗିଥିଲା। ତେବେ ଏକ ବିଶେଷଜ୍ଞ ଦଳ ସହ ପରାମର୍ଶ ପରେ କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂସ୍ଥା ଏହି ନିର୍ଦ୍ଦେଶ ଦେଇଛି। ସ୍ଫୁଟନିକ୍ ଭିକୁ ବିଶ୍ୱର ପ୍ରଥମ କରୋନା ଟିକା ବୋଲି କୁହାଯାଉଛି। ଏନେଇ ଅଗଷ୍ଟ ମାସରେ ବିଧିବଦ୍ଧ ଘୋଷଣା କରିଥିଲେ ରୁଷ ସରକାର। ରୁଷରେ 38 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ ଜୁନ୍ 18 ତାରିଖରେ ସ୍ଫୁଟନିକ୍ ଭି ଟିକାର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଥିଲା। ଜୁଲାଇ 15ରେ ଗୋଟିଏ ବ୍ୟାଚ୍ ଆଉ ଜୁଲାଇ 20ରେ ଦ୍ୱିତୀୟ ବ୍ୟାଚ୍କୁ ହସ୍ପିଟାଲରୁ ଛଡ଼ାଗଲା। ଏହାର ପରିଣାମ ସକାରାତ୍ମକ ରହିଥିବା ଦାବି କରିଥିଲେ ରୁଷ ସରକାର। ଏହା ସହ ଟିକାର ପଞ୍ଜୀକରଣ ଶେଷ କରିଥିଲେ ପୁଟିନ ପ୍ରଶାସନ। ତେବେ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପୂର୍ବରୁ ଏହି ଟିକାକୁ ସଫଳ ଘୋଷଣା କରିଥିଲା ରୁଷ, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଶେଷଜ୍ଞ। ନିକଟରେ ଭାରତକୁ 10 କୋଟି ଟିକା ଦେବାକୁ ରାଜି ହୋଇଥିଲେ ରୁଷ ଔଷଧ ନିର୍ମାତାକାରୀ ସଂସ୍ଥା। ଏନେଇ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ସହ ବୁଝାମଣା ହୋଇଥିଲା। ବିଶ୍ୱରେ ଏବେ 160ଟି ଦେଶ କିମ୍ବା ସଂସ୍ଥା କରୋନା ଟିକା ପ୍ରସ୍ତୁତିରେ ଲାଗିଛନ୍ତି। ଭାରତରେ ମଧ୍ୟ ଏକାଧିକ ସଂସ୍ଥା ଟିକା ପ୍ରସ୍ତୁତ କରୁଛି। ତେବେ କେବେ ଆସିବ କରୋନା ଟିକା, ସମୟ କହିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରୁଷ ଟିକାକୁ ସନ୍ଦେହ କରିଛି ଭାରତ, ଆଉ ସ୍ଫୁଟନିକ୍ ଭିର ବଡ଼ ଧରଣର ପରୀକ୍ଷଣକୁ ଅନୁମତି ଦେଇନି କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂସ୍ଥା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.